ଆଜିର ଦିନ ଅପରାହ୍ନ 5ଟାରେ ରାଜପଡ଼ା ସମ୍ବର କୃଷକ ସଂଗଠନ ଗାଇସିଲେଟ ବ୍ଲକର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଭାଙ୍ଗମୁଣ୍ଡା ଗ୍ରାମର କୀର୍ତ୍ତନ ମଣ୍ଡଳୀଠାରେ ଭାଙ୍ଗମୁଣ୍ଡା ଗ୍ରାମବାସୀଙ୍କ ସହିତ ମୁଠି ଛୁଆଁ ମହୋତ୍ସବ 2022ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ଗ୍ରାମବାସୀ ଅପରାହ୍ନ 2ଟାରେ ପଣ୍ଡିତ ଶ୍ରୀମାନ ଦିଲୀପ ପାଣିଙ୍କୁ ଡକାଇ ପାଞ୍ଜି ଶୁଣିଥିଲେ ଓ ଅକ୍ଷୟ ତୃତୀୟାରେ ତିଥି ଅନୁସାରେ ପାଳନ କରିବା ପାଇଁ ଉତ୍ସାହର ସହିତ ଗ୍ରାମବାସୀ ମତାମତ ଦେଇଥିଲେ। ପରେ ରାଜପଡ଼ା ସମ୍ବର କୃଷକ ସଂଗଠନର ପୂର୍ବ ନିର୍ଦ୍ଧାରିତ ଅନୁଯାୟୀ ଭାଙ୍ଗମୁଣ୍ଡାଠାରେ ଆଗାମୀ ମେ 3, 2022 ମଙ୍ଗଳବାର ଦିନ ଗ୍ରାମବାସୀ ଓ ରାଜପଡ଼ା ସମ୍ବର କୃଷକ ସଂଗଠନ ତରଫରୁ ମିଳିତ ଭାବରେ ଅକ୍ଷୟ ତୃତୀୟା ମହୋତ୍ସବ ପାଳନ କରିବାକୁ ପ୍ରସ୍ତୁତି ବୈଠକ କରାଯାଇଥିଲା। ଗାଁର ଚାଷୀମାନେ ଅନେକ ମତାମତ ଦେଇଥିଲେ। କେମିତି ସୁନ୍ଦର କରିପାରିବା ସେ ବିଷୟରେ ବିଶେଷ ଆଲୋଚନା ହୋଇଥିଲା। ବହୁତ ଉତ୍ସାହର ସହିତ ସମସ୍ତେ ଏହି ନିଷ୍ପତ୍ତିକୁ ପ୍ରଶଂସା କଲେ ଓ ଧୁମଧାମରେ ପାଳନ କରିବା ପାଇଁ ଗାଁର ଗୌନ୍ତିଆ ଶ୍ରୀମାନ ବିମ୍ବାଧର ସାହୁ ମତ ଦେଇଥିଲେ। ଏହି ବୈଠକରେ କୃଷକ ସଂଗଠନର ସମ୍ପାଦକ ଗଜପତି ସାହୁ, ଗ୍ରାମ୍ୟ କମିଟିର ସଭାପତି ବିପିନ ସାହୁ, ବକୁଳ ସାହୁ, ଡେଳାମଣି ସାହୁ, ୱାର୍ଡ ମେମ୍ବର ସୁଦାମ ଧାରୁଆ, କୀର୍ତ୍ତନ ଛତ୍ରିଆ, ସୁଦାମ ଚରଣ ସାହୁ, କୁଳମଣି ସାହୁ, ସୁଦାମ ଚରଣ ସାହୁ, ଦିଲୀପ ସାହୁ, ଗୁପ ଛତ୍ରିଆ, ଲଳିତ ସାହୁ, ଅକ୍ଷୟ ସାହୁ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନା।